ଓ ଜୁହାର ଜୁହାର। ଏ ନିହାତା ଜୁହାର।
ଫ୍ରେଣ୍ଡ, ଦେଖନ୍ତୁ ଆମର ଲଞ୍ଚ ରେଡ଼ି।
ସେଠିକି ଯିବା।
ତ ଯାହା କୁହ, ଲେକିନ୍ ମନ୍ଦିର ମୋତେ ବହୁତ ହି ଭଲ ହେଲା ଆଉ ବହୁତ ହି ଶାନ୍ତି ପିସ୍ ଜାଗା ଏଇଟା। ଆଉ ଆପଣମାନେ ବି କେବେ ଆସନ୍ତୁ ପିଙ୍କ ଟେମ୍ପଲ୍ ଆଉ ହ୍ୱାଇଟ୍ ମାର୍ବଲ ଟେମ୍ପଲ୍, ବହୁତ ହି ଭଲ ଲାଗିବ। ଆଉ ମାତ୍ର 400 ମିଟରରେ ମାନେ ଆଖପାଖରେ ଅଛି।
Hi friends, good morning and Jai Jagannath. Welcome back to Sasmita Socio. So guys, ଦେଖନ୍ତୁ ଡଲି ତାଙ୍କର କ'ଣ ସକାଳୁ ସକାଳୁ ସେଇଠି ଖାଇଲେଣି।
ମ୍ୟାଙ୍ଗୋ। ଆଉ କାହାକୁ ଖାଇବାର ଅଛି, ଜଲ୍ଦି ଜଲ୍ଦି ମୋ ସାଙ୍ଗେ କମ୍ପାନୀ ଦିଅନ୍ତୁ।
ତୁମ ସାଙ୍ଗେ କମ୍ପାନୀ ଦେବେ କ'ଣ ଖାଇବାରେ?
ଆମ୍ବ ଖାଇବାରେ।
ତୁମେ କିଛି ଛାଡ଼ିଲେ ତ ଜଣେ ଆସିକି ତୁମକୁ କମ୍ପାନୀ ଦେବ।
ଆରେ, ଆମ୍ବ ଗୋଟେ ଏମିତି ଜିନିଷ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ, ହେଲା। କାହାକୁ କେରି ପସନ୍ଦ ନାହିଁ, ସମସ୍ତଙ୍କୁ ପସନ୍ଦ।
ବଟ୍ ସୋ ଗାଇଜ୍, ଆଜି କନେକ୍ଟ କରିବାର ମେନ୍ ଜିନିଷ ହେଲା ଆଜି ଆମେ ଯାଉଛୁ ଗୋଟେ ନୂଆ ଲୋକେସନକୁ ପୁଣି ଥରେ ଆଣ୍ଡ ଏକ୍ସପ୍ଲୋର କରିବାକୁ ଯାଉଛୁ ବାଙ୍ଗାଲୋରର ସେଇ ପର୍ଟିକୁଲାର ଜାଗାକୁ। ତା ନାଁ ହେଉଛି ଆକ୍ଚୁଆଲି ପିଙ୍କ ଟେମ୍ପଲ, ଯୋଉଟାକି ଇଲେକ୍ଟ୍ରୋନିକ୍ ସିଟିରେ ଅଛି। ଆଣ୍ଡ ଆମେ ଟ୍ରାଏ କରିବା ହ୍ୱାଇଟ୍ ମାର୍ବଲ ଟେମ୍ପଲକୁ ବି କ୍ୟାପଚର କରିବା ପାଇଁ। ତା ସାଙ୍ଗକୁ ଆମେ ଆଉ ଜଣଙ୍କ ଘରକୁ ବି ଯାଉଛୁ, ଯୋଉଠୁ ଜଣଙ୍କ ଇନଭିଟେସନ ଆସିଥିଲା ଯେ ଆସନ୍ତୁ।
କାହା ଘରକୁ ଯାଉଛ?
ରୁହ, ଏତେ ବ୍ୟସ୍ତ ହେଲେ ଥୋଡ଼ି ନା ହବ। ସେଟା ଆମେ ଯଦି ସବୁ ଜିନିଷ ମୁଁ ରିଭିଲ୍ କରିଦେବି, ତାହେଲେ ଲୋକଙ୍କୁ ଦେଖିବାକୁ କ'ଣ ରହିଲା? ସୋ ଗାଇଜ୍, ଷ୍ଟେ ଟ୍ୟୁନ୍। ଆମେ ଯିବୁ, ଆପଣଙ୍କୁ ଯୁଆଡ଼େ ଯୁଆଡ଼େ ଯେମିତି ବୁଲିବୁ, ଆଜି ପୁରା ଦିନରେ ଆପଣଙ୍କୁ ଦେଖେଇବୁ ଆମେ କୁଆଡ଼େ ବୁଲିଲୁ, କାହା ଘରକୁ ଗଲୁ, ଆଉ ଯୋଉ ଜାଗାକୁ ଗଲୁ ସେ ଜାଗାର ଇମ୍ପୋର୍ଟାନ୍ସଟା କ'ଣ ଆଉ ସେଟା କୋଉଠି ଅଛି। ଆଉ each and every details ଆପଣ ଡେସ୍କ୍ରିପସନରେ ବି ପାଇଯିବେ, ସେଇଟା କୋଉ ଜାଗାରେ ଲୋକେଟେଡ୍ ଅଛି।
ତ ଯିବା।
ଚାଲ। ବାହାର।
ବହୁତ ଖରା ବି ହଉଛି ବାହାରେ।
ଖରା ଅଲରେଡି ଆରମ୍ଭ ହେଇଗଲାଣି। କାଲି ତ ବହୁତ ଜୋର ବର୍ଷା ହେଇଥିଲା। ଆଜି ହୋପଫୁଲି ପାଗଟା ସେମିତି ଟିକେ କରିଦିଅନ୍ତା ହେଲେ ବହୁତ ବଢିଆ ଲାଗନ୍ତା।
ଆଉ କାହାକୁ ଖାଇବାର ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
So guys, stay tune.
So friend, finally ready ହେଇସାରିଲୁଣି ଆମେ। ଆଉ ଖରା ଟିକେ ହେଉଛି ଦେଖନ୍ତୁ ଫ୍ରେଣ୍ଡ। ଆମେ ବି ଏଇ ଟାଇମ୍ରେ ହିଁ ଯାଉଛୁ, କ'ଣ କରିବା? ଚାଲନ୍ତୁ ଦେଖିବା କ'ଣ କରିବା। ଖରା ତ ଖରା ମାସେ ଖରା ହେବନି ଆଉ ବର୍ଷା ମାସେ ବର୍ଷା ହେବନି ବୋଲେ କେମିତି ହେବ? ଆଉ ସେ ସିଆଡ଼େ ଗାଡ଼ି ତାଙ୍କର ପୋଛାପୋଛି କରୁଛନ୍ତି। ଆମ ମହାଶୟଙ୍କୁ ଦେଖ।
ଚାଲ।
ଯିବା ତ ଚାଲନ୍ତୁ ଫ୍ରେଣ୍ଡ, ଗାଡ଼ିରେ ବସିବା। ମୁଇଁ କେଡ଼େଟା ସାଲୱାର ପିନ୍ଧିଛି, କେମିତି ଚୁନି ଫୁନି ଯଦି ଲଟକି ଯିବ।
ଉପରକୁ ଟିକେ।
ର ର ର ର ଆଉଛି।
ଓ ଜୁହାର ଜୁହାର। ଏ ନିହାତା ଜୁହାର। କାଁ ଚାଲିছে ହୋ କୁକିଂ?
ବ୍ଲଗ ଚାଲିଛି ଏରିଆରେ। ସୋ ଫ୍ରେଣ୍ଡ, ଫାଇନାଲି ପହଞ୍ଚି ଯାଇଛୁ। ଆଉ କୁଆଡ଼େ ଆସିଥିଲୁ କ'ଣ ନାହିଁ ମୁଁ ତ ଆପଣମାନଙ୍କୁ କହିନଥିଲି। ଆକ୍ଚୁଆଲି ଆମେ ନିହାଲ ଦାଦା ଘରକୁ ଆସିଛୁ, ଯେଉଁଟାକି ଆମ ମାନେ ଜୁହାର ପରିବାରର ହିଁ ଜଣେ ସଦସ୍ୟ। ତ ଆମେ ଯେହେତୁ ପିଙ୍କ ଟେମ୍ପଲ୍ ଆସିଥିଲୁ, ତ ତାଙ୍କ ଘରେ ଏଇ ପାଖରେ ହିଁ ଥିଲା, ତ ଭାବିଲୁ ଟିକେ ବୁଲି ବୁଲାକି ଆସିବାରୁ। ତ ଏଇଠି ଫାଇନାଲି ପହଞ୍ଚି ଯାଇଛୁ। ତ ଏଇ ଟିକେ କିଛି ଲଞ୍ଚ ଫଞ୍ଚ କରିଦେବୁ, ତାପରେ ଆମେ ମନ୍ଦିର ଯିବୁ। ତ ମୋ ସିମ୍ଫୋନି ରହନ୍ତୁ, ଆଉ କ'ଣ କରୁଛି କ'ଣ ନାହିଁ ସବୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ମାନେ ପଛଆଡ଼ର ଭ୍ୟୁ ଦେଖନ୍ତୁ, ବାଲକୋନିର ଭ୍ୟୁ ବହୁତ ହି ବଢ଼ିଆ ଲାଗୁଛି। ପୁରା ଗାଁ ଗାଁର ଫିଲ୍ ଲାଗୁଛି, ପୁରା ଚାଷବାସ ସେଇଠି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ତାଙ୍କ ଘର ବି ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି, ଦେଖନ୍ତୁ ବଢ଼ିଆ ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଦାଦା ଆଉ ସୁଜ୍ଞା ଏଇଟା ରୋଷେଇ କରୁଛନ୍ତି ଆଉ ଇଏ ତାଙ୍କ ସାଙ୍ଗେ ତାଙ୍କର ବାର୍ତ୍ତାଳାପ ଚଲେଇଛନ୍ତି। ଦାଦା, ହାଇ ଟିକେ କହିଦିଅ। ଆଉ ନାନୀ, ଏ କଣ ସୁଜ୍ଞା, ତମେ ବି ହାଇ ଟିକେ କହିଦିଅ।
Hello, hello.
ଦାଦା ମୋ ଲାଗି ଚର୍ଚ୍ଚା କରୁଛନ୍ତି, ଅତିଥି ଚର୍ଚ୍ଚା ନାଇଁ ଦାଦା? ଜୁସ୍।
ପୁନେରେ ଯେନ୍ଟା ଥିଲା, ମାନେ ଗ୍ରାମ ପଞ୍ଚାୟତ ଅଣ୍ଡର ଅଛି ହିଞ୍ଜୱାଡ଼ି। ଇ ତକ ବି ସେ ନାଇଁ ହେଇ ଜବକି ହିଞ୍ଜୱାଡ଼ି।
ଆମର ଲଞ୍ଚ ରେଡ଼ି। ଦହି ପଖାଳ ପରଝିକିନା ହେଇଛି। ଏଇଟା ଆମର କାକୁଡ଼ି, ଆଉ ଏଇଟା ଆମର ବଡ଼ି ଚୁରା, ତାପରେ ବାଇଗଣ ଭର୍ତ୍ତା, କୁନ୍ଦୁରୁ ଆଳୁ ଭଜା, ଭୁଜିଆ, ଏଇଟା ଟମାଟର ହେଣ୍ଡୁଆ ଛୋଟ ଛୋଟଟା, ମାନେ ଆମେ ଚିଟକିକି ପାଗ କରିକି ଖାଇବୁ। ତାପରେ ଏଇଟା ପାମ୍ପଡ଼। ପୁରା ବଢ଼ିଆ ଆଇଟମ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସୁନ୍ଦର ହେଇଛି ଖାଇବାଟା। ତ ଆଜିର ଖାନା ପୁରା ମଜା ଆସିଯିବ ଖାଇକି। ତ ସୁଜ୍ଞା, ଚାଲ ଖାଇବା ଚାଲ।
ତମର ଏଇଟା ଦେଇଦେଲ ମତେ ମସଲା।
ଖାଇଦିଅ ଆଜି ଟିକେ ଆମ ସାଙ୍ଗେ ମିଶିକିନା।
ନେଇଯିବ ଟିକେ। ଅଛି କି ଭାତ? ତମେ ମାନେ ଦରକାର ହବ ନା ତାଙ୍କୁ।
ବହୁତ ଅଛି ଆଉ।
ପାଖେ ଧରି ଏମିତି ତ
କେତେ ଦିନ ପରେ ହେଣ୍ଡୁଆ ମୋ ଫ୍ରିଜରେ ଅଛି, କର୍ମି କର୍ମି ଇଏ ଖାଉନାହାନ୍ତି ନା ହେଣ୍ଡୁଆ ମେଣ୍ଡୁଆ।
ତମର କେତେ ଲାଗିବ ଏଟା?
ମୁଁ କର୍ଡି ବି ରଖିଛି, କର୍ଡି ଭାଜିବା ଦେଶୀ ଟିକେ ରସୁଣ ପକେଇକିନା, ପୁରା ଦେଶୀ ଖାନା।
ଖରା ଦିନ ଏଇଟା ମାନେ ହିଁ ଭଲ ଲାଗୁଛି।
ରିଏଲି ବଢ଼ିଆ ଲାଗୁଛି। ରିଏଲି ଫ୍ରେଣ୍ଡ, ଖାନା ଆଜି ବହୁତ ମାନେ ଟେଷ୍ଟି ଅଛି। ପୁରା ଦେଶୀ ଖାନା, ପୁରା ଦେଶୀ।
ଦେଶୀ ଲୋକ।
ଏମିତି ହିଁ ସେଇ ଖାଇବା, ଏଇ ଯୋଉ ଏଇ ସବୁବେଳେ ହିଁ ଖାଉଛୁ।
ବାହାରେ ତ ସବୁବେଳେ ଖାଉଛୁ।
ଏନ୍ତା ଦେଶୀ ଖାନା ଖାଇବ, ଭଲ ଲାଗ୍ସି। ସୋ ଫ୍ରେଣ୍ଡ, ଏବେ ଆମେ ତାଙ୍କ ଘରେ ଖାଇ ପିଇକି ବାହାରି ଯାଇଥିଲୁ ଟିକେ ଆମେ ହ୍ୱାଇଟ୍ ମାର୍ବଲ ଟେମ୍ପୁଲ, ଆଉ ତା ପାଖରେ ଆମର ପିଙ୍କ ଟେମ୍ପୁଲ ବି ଥିଲା, ଯେଉଁଟାକି ଏକା ସାଙ୍ଗେ ଆମର ମାନେ ଭିଜିଟ୍ କରିବାର ଥିଲା। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ଆମେ କରୁଛୁ।
ସୋ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ ସେଇ ମନ୍ଦିର, ହ୍ୱାଇଟ୍ ମାର୍ବଲ ମନ୍ଦିର। ସୋ ଯେଉଁଟାକୁ ମୁଁ ମୂଳରୁ କହୁଥିଲି ଯେ ଆମେ ପହଞ୍ଚିବୁ ବୋଲି। ସୋ ଦେଖନ୍ତୁ, ଆମେ ଚାଲନ୍ତୁ ଆଗକୁ ଯିବା, ଦେଖିବା ଏଇଠି କ'ଣ ଅଛି, because ମୋ ପାଇଁ very first time, and so let's go and see how beautiful is the temple. ହଁ, it's really very much beautiful. So ଏଇଠି ଫ୍ରି ପାର୍କିଂ ଅଛି, ପାର୍କିଂ ପାଇଁ ତ କାହିଁ କିଛି ଚାର୍ଜେସ୍ ଫାର୍ଜେସ୍ ନାହିଁ। ଚାଲନ୍ତୁ ଯିବା। ଚାଲ। ସୋ ଗାଇସ୍, ଦେଖନ୍ତୁ, ଏଇଟା ହେଲା ହେଉଛି ମେନ୍ ମନ୍ଦିର। ମନ୍ଦିରର ନାଁ ହେଉଛି ଶ୍ରୀ ପାର୍ଶ୍ୱ ସୁଶୀଲ ଧାମ ଶ୍ୱେତାମ୍ବର ଜୈନ ଟେମ୍ପଲ୍। ଏଇଟା ଗୋଟେ ଜୈନ ଟେମ୍ପଲ୍। ଭିତରେ ରେକର୍ଡ଼ ଆଲାଉ ନଥିଲା, ବଟ୍ କେମିତି କରିକି ଆମେ ରେକର୍ଡ଼ କରିବାକୁ ଟ୍ରାଏ କରିଥିଲୁ। ଆଣ୍ଡ ଭିତରେ ଯେତକ ସାମାନ ଆପଣ ଦେଖୁଛନ୍ତି, ସେ ସବୁ କିଛି ସିଲଭରରେ ଥିଲା। ଆଣ୍ଡ ଏଲଙ୍ଗ ୱିଥ୍ ଏଇଟା ପୁରା କମ୍ପ୍ଲିଟଲି ହ୍ୱାଇଟ୍ ମାର୍ବଲରେ ତିଆରି ମନ୍ଦିର। ମନ୍ଦିରର ଷ୍ଟ୍ରକ୍ଚର, ତା ଆର୍କିଟେକ୍ଟ, ଆପଣ ସେଇ ଜିନିଷକୁ ଦେଖନ୍ତୁ, କେତେ ସୁନ୍ଦର ଆଣ୍ଡ ଭବ୍ୟ ଲାଗୁଛି। ବିଶ୍ୱାସ କରନ୍ତୁ, ଜାଗାକୁ ସଫା ରଖିବା ପାଇଁ ସେମାନେ ସ୍ଲିପର୍ସ ୟା ଡଷ୍ଟିଂ ଜିନିଷ ଆଲାଉ କରୁନାହାନ୍ତି। ଆଣ୍ଡ ତାକୁ ଏତେ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ମାନେ ଆପଣ ଖୋଲା ପାଦରେ ବି ସେଠି ବୁଲନ୍ତୁ, ଆପଣଙ୍କୁ ବହୁତ ସୁକୁନ ଲାଗିବ। ଆଣ୍ଡ ସାଙ୍ଗକୁ ଆପଣ ସେଠି ଆରାମସେ ବସିକି ମେଡ଼ିଟେସନ୍ କରିପାରିବେ। ବହୁତ ହି ପିସଫୁଲ୍ ଆଟମସ୍ଫିୟର। ସାଇଡ଼୍ ବାଇ ସାଇଡ଼୍ରେ ଆପଣ ଏଠି ଗୋଟେ ମ୍ୟୁଜିୟମ୍ ବି ପାଇବେ। ସେଠି ସେମାନେ କିଛିଟା ଆର୍ଟିଫ୍ୟାକ୍ଟସ୍, କିଛିଟା କଲେକ୍ସନ୍ ସେମାନେ ରଖିଛନ୍ତି। ସୋ ଆପଣ ତାକୁ ବି ଭିଜିଟ୍ କରିକି ସେଇ ହୋଲ୍ ପ୍ରିମାଇସେସଟାକୁ ଆପଣ ଆରାମସେ ମାନେ ସମୟ ନେଇକି ଆପଣ ଏକ୍ସପ୍ଲୋର କରିପାରିବେ। So along with that, make sure ଆପଣ ତାକୁ କ୍ଲିନ୍ ରଖନ୍ତୁ, ଯେଉଁଠି ବି ଆପଣ ଯେକୌଣସି ହେରିଟେଜ୍ ଏରିଆସକୁ ଯାଉଛନ୍ତି।
ଆଉ ବୁବୁ, କେମିତି ଲାଗିଲା ମନ୍ଦିର?
ମନ୍ଦିର ବହୁତ ବଢ଼ିଆ ଲାଗିଲା ଆଣ୍ଡ ବହୁତ ହି ମାନେ ଦେଖି ଚାହିଁକି ଆପଣ କରିବେ କି ବହୁତ ଜାଗାରେ ରେଷ୍ଟ୍ରିକ୍ସନ୍ସ ଅଛି, ତାକୁ ଫଲୋ କରନ୍ତୁ। ଆଣ୍ଡ ଫଟୋଗ୍ରାଫି ବହୁତ ଜାଗାରେ ପ୍ରୋହିବିଟେଡ଼ ଅଛି, ସୋ ପିକ୍ଚର୍ସଗ୍ରାଫି କରନ୍ତୁନି। ଆଣ୍ଡ ମେକ୍ ସିଓର ଆପଣ ଏଇ ଜାଗାକୁ ଆସୁଛନ୍ତି, ସବୁ ଗୋଟେ ଗୋଟେ ଠାକୁର, ମାନେ ଏଇଠି ଯେଉଁ ଜୈନ ମୁନି, ତାଙ୍କର ଯେଉଁମାନେ ଡିଭୋଟିସ୍ କି ଯାହାକୁ ଏଠି ପୂଜା ପାଉଛନ୍ତି, ସୋ ମେକ୍ ସିଓର ଆପଣ ତାଙ୍କୁ ପୂଜା କରନ୍ତୁ, ଏଠିକି ଆସିକି ଶାନ୍ତିରେ ବସନ୍ତୁ ୱିଦାଉଟ୍ ଆଉ ବହୁତ କ୍ଲିନଲିନେସ୍ ଅଛି।
ବହୁତ ପିସ୍, ବହୁତ ପିସ୍ ଜାଗା। ଆଉ ବହୁତ ସଫା ସୁତୁରା ବହୁତ କରିଛନ୍ତି ଆଉ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି ଦେଖନ୍ତୁ। ଚାଲ, ଆଗକୁ ଟିକେ ଯିବା। ସୋ ଫ୍ରେଣ୍ଡ, ଏବେ ଆମେ ପହଞ୍ଚିଗଲୁ ପିଙ୍କ ଟେମ୍ପଲ୍ସ। ଆପଣ ତ ଦେଖିଲେ ଆମେ ହ୍ୱାଇଟ୍ ମାର୍ବଲ ଟେମ୍ପଲ୍ ଯେଉଁ ମନ୍ଦିର ଯାଇଥିଲୁ, ଏବେ ପିଙ୍କ ମନ୍ଦିର ଆସିଛୁ। ତାଙ୍କ ନାଁ କେଉଁ ନାଁ ଏଇଟା? ଶ୍ରୀ ସୁସବାଣୀ ମାତାଜୀ ଧାମ। ହଁ, ସୁସବାଣୀ ମାତାଜୀ ଧାମ। ତ ଚାଲନ୍ତୁ ଭିତରକୁ ଯିବା। ବହୁତ ବଢ଼ିଆ ଅଛି ମନ୍ଦିର। ମାନେ ପିଙ୍କ ଯେଉଁ ହ୍ୱାଇଟ୍ ମାର୍ବଲ ମନ୍ଦିରରୁ ଏଇ ମନ୍ଦିର ପିଙ୍କ ଟେମ୍ପଲଟା ମାତ୍ର 400 ମିଟରରେ ଅଛି, ମାନେ ଗୋଟେ ମିନିଟ୍ ଲାଗିବ। ହଁ।
ସୋ ଗାଇସ୍, ଏଇଠି ଆପଣଙ୍କୁ ଦେଖେଇଲୁ, ଆମେ ପିଙ୍କ ଟେମ୍ପଲ୍ ଆସିଥିଲୁ। ପିଙ୍କ ଟେମ୍ପଲ୍ରୁ ବର୍ତ୍ତମାନ ଆମେ ଆଗକୁ ଯିବା। ଡଲି, କୁଆଡ଼କୁ ଯିବା?
ଯିବା ଟିକେ ଦେଖିବା ମାତାଙ୍କ ମନ୍ଦିର ତ ଗଲେ, ଏବେ ଶିବ ମନ୍ଦିର।
ଶିବ ଠାକୁର କ'ଣ କହୁଛନ୍ତି ପରା, ଚାଲ ସେଠିକି ଯିବା।
ତ ଯାହା କୁହ, ଲେକିନ ମନ୍ଦିର ମୋତେ ବହୁତ ହି ଭଲ ହେଲା ଆଉ ବହୁତ ହି ଶାନ୍ତି ପିସ୍ ଜାଗା ଏଇଟା। ଆଉ ଆପଣମାନେ ବି କେବେ ଆସନ୍ତୁ ପିଙ୍କ ଟେମ୍ପଲ୍ ଆଉ ହ୍ୱାଇଟ୍ ମାର୍ବଲ ଟେମ୍ପଲ୍, ବହୁତ ହି ଭଲ ଲାଗିବ। ଆଉ ମାତ୍ର 400 ମିଟରରେ ମାନେ ଆଖପାଖରେ ଅଛି, ମିନିଟେ ଲାଗିବ ହ୍ୱାଇଟ୍ ଟେମ୍ପଲ୍ରୁ ଏଇ ଟେମ୍ପଲ୍କୁ ଆସିବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଶିବ ମହାପ୍ରଭୁଙ୍କ ମନ୍ଦିର ଅଛି, ମାନେ ଶିବଙ୍କ ଷ୍ଟାଚୁ ଅଛି ନା କ'ଣ କହନ୍ତି ଏଟାକୁ? ହଁ, ଷ୍ଟାଚୁ କହିବା କି କ'ଣ କହିବା? ହଁ, ମନ୍ଦିର ଷ୍ଟାଚୁ ଯାହା କହିପାରିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଖାଲି ଆଗ ମନ୍ଦିର କଲର୍ ଦେଖନ୍ତୁ ଆଉ ତାର କାରୁକାର୍ଯ୍ୟ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ସୋ ଫ୍ରେଣ୍ଡ, ଦେଖନ୍ତୁ ଶିବଙ୍କ ଷ୍ଟାଚୁ ଦେଖନ୍ତୁ କେତେ ସୁନ୍ଦର କରାହେଇଛି। ୱାଓ, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ ଫ୍ରେଣ୍ଡ। ହଁ, ଟିକେ ରୁହ ଟିକେ। ସୋ ଫ୍ରେଣ୍ଡ, ଫାଇନାଲ୍ ତ ସବୁ ଦର୍ଶନ ଭଲସେ ହେଲା, ଦେଖାଦେଖି ହେଲା। ଏବେ ଫିଲହାଲ ଆମେ ଘରକୁ ଯାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏଇଠୁ ଯିବା ଘରକୁ। ସକାଳୁ ବାହାରିଥିଲୁ, ଏବେ ମୁହଁ ମୁହିଁର ହାଲତ ବହୁତ ଖରାପ ହେଇଯାଇଛି ଫ୍ରେଣ୍ଡ ଦେଖନ୍ତୁ। ଆଉ ୟାଙ୍କୁ ଦେଖନ୍ତୁ, ପୁରା କଳା ପଡ଼ିଗଲେଣି ନା ରେ?
ହଁ, କଳା।
ନାଇଁ, ତମେ କେବେ କଳା ନଥିଲ ହେଲା, ବେକାରିଆ କଥା କୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ପାଗ ବି ବଢ଼ିଆ କଲାଣି ଫ୍ରେଣ୍ଡସ୍, ପୁରା ଛାଇ ଛାଇ ଆସିଲାଣି, ଭଲ ଲାଗୁଛି। ଆଜି ଦିନ ଯାକ ହିଁ ବହୁତ ଭଲ ଲାଗିଲା, କାହିଁକିନା ନିହାର ଦାଦା ଘରେ ବି ବହୁତ ଏନ୍ଜୟ କଲୁ, ବହୁତ କଥାବାର୍ତ୍ତା ହେଲୁ, ଏତେ ଦିନ ପରେ ସମସ୍ତେ ଭେଟ ହେଲୁ। ଆଉ ସୋ ଫ୍ରେଣ୍ଡ, ଆମକୁ ଭୋଗ ବି ମିଳିଲା ଦୁଇଟା। କ'ଣ ଅଛି ଭୋଗ କାଢ଼ିକି ଦେଖ, ଖାଇଦିଅ। ଭଗବାନଙ୍କ ଭୋଗ ମିଳିଛି ତ ଖାଇବା କଥା। ଦେଖ, କାଢ଼ କାଢ଼। ସୋ ଫ୍ରେଣ୍ଡ, ଦେଖନ୍ତୁ ବୁନ୍ଦି ଲଡ଼ୁ ଭୋଗରେ ମିଳିଛି।
ସୋ ଗାଇଜ୍, ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଆମେ ଏଠୁ ବାହାରିଗଲୁ ଆମ ଘର ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ସୋ ପ୍ଲିଜ୍ ୟାକୁ like and share and subscribe କରିଦେବେ। ରହୁଛୁ, ଦେଖାବ ପୁଣି ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।